ଖରା ତ ପ୍ରବଳ ହଉଛି। ଆଉ ମୋବାଇଲ ଖୋଲୁ ଖୋଲୁ ରାଜନୀତି। ଗୋଟେ ଲୋକ ପୋଡ଼ି ହେଇକି ମଲାଣି, ତା ଦେହରେ ଦେଖୁନ ରାଜନୀତି ପୁରେଇ ସାରିଲେଣି। ଶଳା ସବୁ ପୋଡ଼ିକି ଖାଇସାରିଲେଣି। ରାସ୍ତାଘାଟ, ନଈ ନାଳ କିଛି ଶଳା ନାହିଁ। ଗାଁର ପାଣି ଟିକେ ବି ପିଇବାକୁ ନାହିଁ।
ହେଇ, ଏତେ ରାଗ କ'ଣ ପଲିଟିକ୍ସ ନେଇ?
ଏ ଗାଁରେ କିଛି କୁଜି ନେତା ବାହାରିଛନ୍ତି, ସିଏ ପା କହୁଛନ୍ତି ଆମେ ଗୋଟେ ଗୋଟେ ଏମଏଲଏ।
ହଁ।
ହଁ।
ତାହେଲେ ସବୁ ଭୁଲ ରାଜନେତାଙ୍କର।
ଆଉ
ତମର କିଛି ଭୁଲ ନାହିଁ।
ଆମର ପା ଗୋଟିଏ ଭୁଲ, ତାଙ୍କୁ ଭୋଟ ଦେଇକି ଜିତେଇବା।
ଭାଇ, ଗୋଟେ କଥା କହିବି, ରାଗିବନି?
ନା, ଲାଗିବନି, କ'ଣ କୁହନି।
ମୁଁ ଯଦି କୁହେ ସବୁ ଭୁଲ ତମର?
ସବୁ ଭୁଲ ଆମର।
ଆଉ
କି ଭୁଲଟା କହିଲୁ ଆମର?
କହୁଛି ଶୁଣ। ତମେ ଯୋଉ ଇଲେକ୍ସନ ବେଳେ 500 ଟଙ୍କା, ମଦ, ସେ ମାସଟା ପାଇଁ ତାଙ୍କୁ ଯୋଉ ହଳଉଛ, କେତେ ପଇସା ଖର୍ଚ୍ଚ ହଉଛି? ତମେ ଗୋଟେ କଥା କୁହ ଭାଇ, ଗୋଟେ ସରପଞ୍ଚ ଇଲେକ୍ସନରେ ଛିଡ଼ା ହେଲେ କେତେ ଟଙ୍କା ଖର୍ଚ୍ଚ ହୁଏ?
ଏବେକା ଯୁଗରେ ତ ମିନିମମ୍ 20 ଲକ୍ଷ ଟଙ୍କା ଯାଉଛି।
20 ଲକ୍ଷ ଟଙ୍କା ଯାଉଛି।
ହଁ।
ସରପଞ୍ଚର ଦରମା କେତେ?
ଦରମା 10,000।
ତମେ ଯୋଉ କହିଲ 20 ଲକ୍ଷ ଏ ସାଙ୍ଗେ ଖର୍ଚ୍ଚ ହେଲା, 20 ଲକ୍ଷଟା କୋଉଠୁ ଆଣିଲା? ତା ଜମିବାଡ଼ି ବିକିକି ଆଣିଲା କି? 10,000 ଜଣେ ପାଇବ ମାସକୁ, 20 ଲକ୍ଷ ଖର୍ଚ୍ଚ କରିବ, ସେ ପଇସାଟା ପୁଣି ଯୋଉ ଲୋନ୍ କରିକି ବା ଜମି ବିକିକି ଆଣିଛି, ସେ ଏଇ ପଇସାରୁ ନେଇକି ଦେବ ତ ଆମରି ପଇସାରୁ। ଆଉ ରାସ୍ତାଘାଟ କେମିତି ହେବ? ଆମେ 500 ଟଙ୍କା ପାଇଁ ଆମେ ମୁଣ୍ଡ ବିକି ଦେଉଛୁ ଗୋଟେ ଗୋଟେ ଭୋଟ, ମଦ ଟିକେ ପାଇଁ ବିକି ଦେଉଛେ ଆମେ ନିଜ ଭୋଟ। ତାପରେ କ'ଣ ନା ଦୋଷ ଦେଇ ଦେଉଛନ୍ତି ରାଜନୀତି। ସବୁ ଭୁଲ ଆମମାନଙ୍କର। ଆମେ କ'ଣ କରୁଛେ? 500 ଟଙ୍କା ପାଇଁ ମୁଣ୍ଡ ବିକି ଦେଉଛେ, ମଦ ଟିକେ ପାଇଁ ଯେ ଆମ ଭୋଟ ଦେଇ ଦେଉଛେ ଯାହାକୁ ନେଇ ତାକୁ। ତାହେଲେ କେମିତି ହେବ? ଯଦି ସେ ଏତେ ପଇସା ଖର୍ଚ୍ଚ କରିବେ, ସେ ନ ଉଠେ ଯଦି, ତାହେଲେ ସେ ରାଜନୀତି କରିବେ କାହିଁକି? ଯଦି ବିନା ପଇସାରେ ସେ ରାଜନୀତି କରିବେ, ତାପରେ ଯଦି ସେ କାମ ନ କଲେ, ତାହେଲେ ଆମେ ତାଙ୍କୁ ଦୋଷ ଦେବା, ସେଇଟା ହେଉଛି ଠିକ୍। ଆଗେ ନିଜେ ସୁଧାର ହେବା ଦରକାର, ତାପରେ ଯାଇକି ରାଜନେତାଙ୍କୁ ଗାଳି ଦେବା। ନିଜେ ତ ଆମେ ଠିକ୍ ନୁହଁ, ନିଜ ଭୋଟକୁ ଆମେ ମଦ ଆଉ ମାଂସରେ ବିକି ଦେଉଛନ୍ତି। ଆମେ ରାଜନୀତି ଦୋଷ କ'ଣ ଦେବା? କ'ଣ ପାଇଁ ଦେବା ତାଙ୍କୁ ଦୋଷ?
ହଁ, ଯାହା କହୁଛ ଭାଇ, ଠିକ କହୁଛ ତମେ। ଆଉ
ଭାଇ, ଗୋଟେ କଥା ମନେ ରଖିଥିବ, ରାଜନୀତିକି ତମେ ବର୍ଷର ଥରେ ତାଙ୍କୁ ପାଣି ପିଇବ, ସେ ତମକୁ 5 ବର୍ଷ ଯାକ ପାଣି ପିଇବେ। ମନେ ରଖିଥିବେ ଗୋଟେ କଥା। ରୁହନ୍ତୁ, ଟିକେ କଲ୍ ଗୋଟେ ଆସିଲାଣି କଣ। ହ୍ୟାଲୋ, ହଁ, କର, ମୁଁ ଯାଉଛି। ହଁ, ମୁଁ ଯାଇ ପତଳା ତଳା କରିଦେଉଛି। ଠିକ୍ ଅଛି।
ଭାଇ, ତମେ କିଏ କି?
ଆମ ସରପଞ୍ଚ ଟିକେ ଯାଉଛ, ଟିକେ ପତଳା ତଳା କରିଦେଇ ଆସେ।